ଷ୍ଟୋରୀ ମୋତେ ଯେତେବେଳେ ଏଇ ଷ୍ଟୋରିଟି ଆସିଥିଲା, ମୋତେ ବହୁତ ଭଲ ଲାଗିଥିଲା। ଯେତେବେଳେ ମୁଁ ସେଇ ଚରିତ୍ରଟି ବିଷୟରେ ଶୁଣିଲି କି ସାର୍ କହିଲେ କି ମୁଁ ସେତେବେଳେ ଫିଲ୍ମ କରୁଥିଲି, ଟେଲିଫିଲ୍ମ, ତ ଏଇ ଚରିତ୍ରଟି ଅଛି ଆଉ ତୁମେ କରିବ, ମୁଁ ଫାର୍ଷ୍ଟରେ ହିଁ ହଁ କହିଦେଇଥିଲି, କାହିଁକି ନା ଗୋଟେ ଅରିଜିନାଲ୍ ମାନେ ଷ୍ଟୋରି ଟାଇପ୍ର ଏଇଟା। ତ ନିଜ ଭିତରେ ନା ସେ କ୍ୟାରେକ୍ଟରକୁ ମୁଁ ରିଲେଟ୍ କରିପାରିଲି। ସେ ବହୁତ ଚୁଲବୁଲି, ବହୁତ ଇନୋସେଣ୍ଟ। ମୁଁ କହିଲି, ଆରେ ମୋ ଭଳିଆ ପୁରା କ୍ୟାରେକ୍ଟର, ତ ମୋତେ ବହୁତ ଇଜି ହେଇଗଲା କି ପରଫର୍ମ କରିବା ପାଇଁ।
ରଙ୍ଗାସୁରରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି? ଏମିତି ତ ଆମେ ପୋଷ୍ଟରରୁ ଯାହା ଦେଖୁଛୁ ଯେ ଗୋଟେ ଗାଉଁଲି ଟାଇପ୍ର ଆପଣ ଅଛନ୍ତି। କ'ଣ ଆପଣଙ୍କ କ୍ୟାରେକ୍ଟର ଅଛି?
ଆଜ୍ଞା। ମୋ ଚରିତ୍ରଟି ବହୁତ ଭିନ୍ନ, ବହୁତ ସାଇ, ଚୁଲବୁଲି ଆଉ ବହୁତ ବକ୍ ବକ୍ କରେ ନିଜ ସାଙ୍ଗ ସହିତ, ମାନେ ବହୁତ ସାଙ୍ଗକୁ ବହୁତ ଲାଇଫ୍ରେ ସେ ଇମ୍ପୋର୍ଟାଣ୍ଟ ଦେଇଛି, ଚିତ୍ରାକୁ, ମାନେ ସୂର୍ଯ୍ୟମେଧି।
2024 ସରିଯାଇଛି, 2025ର ପ୍ରଥମ ଫିଲ୍ମ ଆପଣଙ୍କର ପ୍ରେକ୍ଷାଳୟରେ ଆସିବାକୁ ଯାଉଛି। କେତେ ଖୁସି ଅଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ପ୍ରଥମତଃ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ରଙ୍ଗସୁର, ବହୁତ ଖୁସି ଲାଗୁଛି କି ମୋର ଏଇଟା ଡେବ୍ୟୁ ଫିଲ୍ମ ଆଉ ଭିନ୍ନ କାହାଣୀ, ଓଡ଼ିଶା ସଂସ୍କୃତି ପରମ୍ପରା ବାଘ ନାଚ ଉପରେ ଆଧାରିତ। ବହୁତ ଖୁସି ହେବେ ସମସ୍ତେ ଦେଖିକି ଫିଲ୍ମଟିକୁ, ଯେହେତୁ ଆମ ସଂସ୍କୃତି ଉପରେ କିଛି ନା କିଛି ମାନେ ଶିଖିବାର ଜିନିଷ ବି ଅଛି ଏ ଫିଲ୍ମରେ। ଆଉ ଧନ୍ୟବାଦ ଜଣେଇବି ଆମ ଡିରେକ୍ଟର ପ୍ରତାପ ସାର୍, ଆମ ପ୍ରଡ୍ୟୁସର ସଚିକାନ୍ତ ସାର୍ ଏବଂ ପ୍ରକାଶ ସାର୍ଙ୍କୁ, ଯେ ଗୋଟେ ଏତେ ଭଲ କନସେପ୍ଟ ନେଇକି ଆସିଛନ୍ତି ଆଉ ମୋତେ ଏଇଟା ଦେଲେ, ମାନେ ଏଇ ସୁଯୋଗଟା ମୋତେ ମିଳିଲା। ବହୁତ ଖୁସି ଲାଗୁଛି କି ମୁଁ ମୋର ବେଷ୍ଟ ଦେଇପାରିଛି।
ପ୍ରତାପ ସାର୍ଙ୍କର ତ ଡିଓପି ନାଁରେ ସମସ୍ତେ ଜାଣନ୍ତି, ଆଉ ପ୍ରତାପ ସାର୍ ଯେଉଁ ଜାଗାରେ ରହନ୍ତି ତ ସେଇ ଜାଗାରେ ସମସ୍ତଙ୍କର କାମଟା ହାଲକା ହେଇଯାଏ। ସେ ଡିରେକ୍ସନରେ ହୁଅନ୍ତୁ, ଲାଇଟ୍ ଡିପାର୍ଟମେଣ୍ଟକୁ ଯିଏ ବି ହଉ। ଏଥର ତାଙ୍କର ପ୍ରଥମ ଫିଲ୍ମ ଯିଏକି ନିଜେ ଡିରେକ୍ସନ ଦେଇଛନ୍ତି, ଆପଣଙ୍କୁ କେତେ କଷ୍ଟ ହେଇଥିଲା?
ଆଜ୍ଞା। ମୋତେ ବହୁତ କିଛି ଜିନିଷ ଶିଖିବାକୁ ମିଳିଛି ସାର୍ଙ୍କଠୁ, ଯେମିତିକି ସବୁ କ୍ଷେତ୍ରରେ ନା ସବୁ କିଛି ଜିନିଷ ଶିଖିବାକୁ ମିଳିଥାଏ। ଯେମିତି ସିରିଏଲରେ ମୁଁ ବହୁତ କିଛି ଜିନିଷ ଶିଖିଛି, ରିଆଲିଟି ଶୋରେ ବହୁତ କିଛି ଜିନିଷ ଶିଖିଛି, ଟେକ୍ନିକାଲି ହଉ, ଆକ୍ଟିଂରେ ଏଇଠି ବହୁତ କିଛି ଜିନିଷ ଶିଖିଛି। ଆଉ ସାର୍ ବହୁତ ଗାଇଡ଼ କରିଛନ୍ତି। ସାର୍ ବହୁତ କୁଲ୍ ମଣିଷ, କିନ୍ତୁ କାମ ପାଇଁ ବହୁତ ଡେଡିକେଟେଡ଼। ଆଉ ହଁ, ଆମ ନିହାତି ଭାବରେ ସମସ୍ତେ ବି ଡେଡିକେଟେଡ଼ ହେବା ଦରକାର କାମରେ, କାହିଁକି ନା ଆମକୁ ଯେହେତୁ ଆମେ ମିଶିକି, ଏଇଟା ଗୋଟେ ଟିମ୍ ୱାର୍କ, ଜଣଙ୍କ ବିନା କେବେ ବି ହେଇପାରିବନି। ଟିମ୍ରେ ଆମେ ସମସ୍ତେ ବହୁତ ଡେଡିକେଟେଡ଼ଲି କାମ କରିଛୁ, ତ ସାର୍ ଏତେ କିଛି ଗାଳି ଦେଇନାହାନ୍ତି, ବହୁତ ସପୋର୍ଟ କରିଛନ୍ତି।
ଆପଣ ଯେତେବେଳେ କହିଲେ ରିଏଲିଟି ଶୋରୁ ଆସିଛନ୍ତି, ଛୋଟ ପରଦାରୁ ବଡ଼ ପରଦାକୁ ଆସିବ, ଜର୍ଣ୍ଣି କେମିତି କ'ଣ ଥିଲା?
ଆଜ୍ଞା। ଜର୍ଣ୍ଣି ତ ବହୁତ ଡିଫିକଲ୍ଟ ଥିଲା, ଷ୍ଟ୍ରଗଲ୍ ଥିଲା। ଆଉ ମୁଁ ବି ବହୁତ ମୁଁ ଆକ୍ସେପ୍ଟ କରେ ଷ୍ଟ୍ରଗଲ୍କୁ, କାହିଁକି ନା ଷ୍ଟ୍ରଗଲ୍ ବିନା କିଛି ହେଇପାରିବନି। କଠିନ ପରିଶ୍ରମ ନିହାତି ଭାବରେ ଦରକାର। ତ ମୁଁ ପାଠ ପଢ଼ିବା ପାଇଁ ଆସିଥିଲି, ତାପରେ ରିଆଲିଟି ଶୋ ଦେଲି, ୱିନର୍ ହେଲି, ତାପରେ ସିରିଏଲ୍, ସିରିଏଲ୍ରୁ ଟେଲିଫିଲ୍ମ। ତା ଭିତରେ ମୋର ବହୁତ ଇଚ୍ଛା ଥିଲା କି ମୋର ସିରିଏଲ୍ ସରିଲା ପରେ ମୁଁ ଗୋଟେ ବଡ଼ ପରଦାରେ ଆସିବି। ତ ଷ୍ଟ୍ରଗଲ୍ ଥିଲା, କାହିଁକି ନା ଯେହେତୁ ମୁଁ ବାହାରେ ରହୁଛି, ଏକା ହଷ୍ଟେଲରେ ରହୁଛି ଘରକୁ ଛାଡ଼ିକି, ତ ସବୁ କ୍ଷେତ୍ରରେ ତ ସେମାନେ ସେଇଟା କଷ୍ଟ ତ ହେବ ହିଁ, ଏକା ରହିବା ଆଉ ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବା।
ଯେତେବେଳେ ଗୋଟେ ଝିଅଟେ କି ପୁଅଟେ ଗୋଟେ ଷ୍ଟାର୍ଟିଂ ଆସେ ଗୋଟେ ଫିଲ୍ମ ଲାଇଫ୍ରୁ କିଛି, ତ ସେଇ ଜାଗାରେ ଆପଣଙ୍କୁ ଷ୍ଟାର୍ଟିଂ ଯେତେବେଳେ ଷ୍ଟ୍ରଗଲ୍ କରିବାକୁ ପଡ଼େ, ଆପଣ କ'ଣ ଦେଖନ୍ତି? ଫିଲ୍ମର ଗୋଟେ ଷ୍ଟୋରିକି ଦେଖନ୍ତି ନା ତାର ଏମାଉଣ୍ଟକୁ ଦେଖନ୍ତି?
ନାଇଁ ଆଜ୍ଞା, ମୁଁ ଷ୍ଟୋରୀ, ମୋତେ ଯେତେବେଳେ ଏଇ ଷ୍ଟୋରିଟି ଆସିଥିଲା, ମୋତେ ବହୁତ ଭଲ ଲାଗିଥିଲା। ଯେତେବେଳେ ମୁଁ ସେଇ ଚରିତ୍ରଟି ବିଷୟରେ ଶୁଣିଲି କି ସାର୍ କହିଲେ କି ମୁଁ ସେତେବେଳେ ଫିଲ୍ମ କରୁଥିଲି, ଟେଲିଫିଲ୍ମ, ତ ଏଇ ଚରିତ୍ରଟି ଅଛି ଆଉ ତୁମେ କରିବ, ମୁଁ ଫାର୍ଷ୍ଟରେ ହିଁ ହଁ କହିଦେଇଥିଲି, କାହିଁକି ନା ଗୋଟେ ଅରିଜିନାଲ୍ ମାନେ ଷ୍ଟୋରି ଟାଇପ୍ର ଏଇଟା। ତ ନିଜ ଭିତରେ ନା ସେ କ୍ୟାରେକ୍ଟରକୁ ମୁଁ ରିଲେଟ୍ କରିପାରିଲି। ସେ ବହୁତ ଚୁଲବୁଲି, ବହୁତ ଇନୋସେଣ୍ଟ। ମୁଁ କହିଲି, ଆରେ ମୋ ଭଳିଆ ପୁରା କ୍ୟାରେକ୍ଟର, ତ ମୋତେ ବହୁତ ଇଜି ହେଇଗଲା କି ପରଫର୍ମ କରିବା ପାଇଁ।
ରଙ୍ଗାସୁରରେ ଆପଣଙ୍କ କ୍ୟାରେକ୍ଟର କ'ଣ ଅଛି? ଏମିତି ତ ଆମେ ପୋଷ୍ଟରରୁ ଯାହା ଦେଖୁଛୁ ଯେ ଗୋଟେ ଗାଉଁଲି ଟାଇପ୍ର ଆପଣ ଅଛନ୍ତି। କ'ଣ ଆପଣଙ୍କ କ୍ୟାରେକ୍ଟର ଅଛି?
ଆଜ୍ଞା। ମୋ ଚରିତ୍ରଟି ବହୁତ ଭିନ୍ନ, ବହୁତ ସାଇ, ଚୁଲବୁଲି ଆଉ ବହୁତ ବକ୍ ବକ୍ କରେ ନିଜ ସାଙ୍ଗ ସହିତ, ମାନେ ବହୁତ ସାଙ୍ଗକୁ ବହୁତ ଲାଇଫ୍ରେ ସେ ଇମ୍ପୋର୍ଟାଣ୍ଟ ଦେଇଛି, ଚିତ୍ରାକୁ, ମାନେ ସୂର୍ଯ୍ୟମେଧି। ତ ଚରିତ୍ରଟା ବହୁତ ଭଲ ଲାଗିଥିଲା। ଆଉ ମୋତେ ଗୋରାରୁ କଳା ହେବାକୁ ପଡ଼ିଥିଲା, ତ ମୋତେ 3 ଘଣ୍ଟା ଲାଗୁଥିଲା ସମୟ ମେକଅପ୍ ପାଇଁ।
ମାନେ କଳା ଲୋକକୁ ଗୋରା ହେବା ପାଇଁ ପଡ଼େ, କିନ୍ତୁ ଆପଣ ଗୋରା ଲୋକକୁ କଳା ହେବା ପାଇଁ ପଡ଼ିଥିଲା।
ଆଜ୍ଞା, ସେଇଟା ଡିଫରେଣ୍ଟ।
ମାନେ ମେକଅପ୍ରେ କେତେ ସମୟ ଦଉଥିଲେ ଆପଣ?
3 ଘଣ୍ଟା ପୁରା।
ପୁରା 3 ଘଣ୍ଟା ଦଉଥିଲେ।
ପୁରା 3 ଘଣ୍ଟା ଲାଗୁଥିଲା ପୁରା କଳା ମେକଅପ୍। ସେଇଟା ତ ଇଣ୍ଟରେଷ୍ଟିଂ, ମୋ ପାଇଁ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା କି ମୋତେ ପୁରା ଗେଟଅପ୍ ମୋର ଚେଞ୍ଜ କରିକି ସେ ସୁକନ୍ୟା ହେବାର ଥିଲା। ଆଉ ମୋତେ ବହୁତ ଖୁସି ଲାଗୁଥିଲା। ମୋତେ ତ ବହୁତ ଖୁସି ଲାଗେ ଏମିତି ସବୁ କ୍ୟାରେକ୍ଟର ପ୍ଲେ କରିବା ପାଇଁ।
ଏଠି ଆପଣଙ୍କୁ କିଏ ପାର୍ଟନର ମିଳିଛି ନା ପାର୍ଟନର ମିଳିନି ରଙ୍ଗାସୁରରେ?
ପାର୍ଟନର, ହଁ, ଯେମିତି ଗୋଟେ ଝିଅର ଗାଁରେ ମାନେ ଦେଖିଥିବେ ସେ ବାପା ମାଆଙ୍କ ଇଚ୍ଛାରେ ବାହାଘର ହେଉଛି, ତ ସୁକନ୍ୟା ସେମିତିକା ହିଁ ତାର ବାହାଘର ବି ହେଉଛି। ଆଉ ସବୁ କିଛି କହିବିନି, ସେଇଟା ଦେଖିବେ ହଲ୍ରେ।
ତାମାନେ କହିବା ଏଠି ଆପଣଙ୍କୁ ବି ପାର୍ଟନର ମିଳିଛି?
ହଁ, ଫିଲ୍ମରେ।
ମ୍ୟାରେଜ ହେଇଛି ନା ଅନମ୍ୟାରିଡ୍?
ସୁକନ୍ୟାର ବାହାଘର ହେଇଛି।
ବାହାଘର ହେଇଛି?
ଆଜ୍ଞା।
କାହା ସହିତ?
ସେଇଟା କ୍ୟାରେକ୍ଟର, ସେଇଟା ସମସ୍ତେ ହଲ୍କୁ ଆସିକି ଦେଖିବେ।
ସେଇଟା ତାହେଲେ ସସ୍ପେନ୍ସ ରଖିଦେବା।
ଆଜ୍ଞା।
ସୁଟିଂର ମୋମେଣ୍ଟ କିଛି ଟିକେ କୁହନ୍ତୁ।
ସୁଟିଂର ମୋମେଣ୍ଟ ବହୁତ କଷ୍ଟ ବି ଅଛି, କାହିଁକି ନା ଆମେ ସୁଟିଂ କରୁଥିଲୁ ବଡ଼ମ୍ବା, ସେଇଠି ବହୁତ ନେଟୱାର୍କ ଇସ୍ୟୁ ଥିଲା, ମାନେ ପୁରା ନେଟୱାର୍କ ବିଲକୁଲ ବି ନଥିଲା। ତ ଆମେ ଘର ସହିତ କଥା ହେବା ପାଇଁ 5 କିଲୋମିଟର ଦୂରକୁ ଆସୁଥିଲୁ, କାହିଁକି ନା ହାତୀ ଡରରେ, ହାତୀ ଆସିଯିବ, ଆମେ ଜଲ୍ଦି ଜଲ୍ଦି ପଳେଇବୁ। କେମିତି ଖାଲି ବାବା ମାଆଙ୍କୁ କଥା ହେଇକି ଫୋନ୍ କାଟିବୁ, ଗୋଟେ ମାନେ 2 ମିନିଟ୍ ଫୋନ୍ କାଟି ନଥିବୁ ତ କହିବେ ହାତୀ ଆସିଗଲା, ଚାଲ ଚାଲ, ତ ଡରରେ ପଳଉଥିଲୁ।
ଆଜିକା ଡେଟ୍ରେ ତ ମୋବାଇଲ ବିନା କିଏ ବଞ୍ଚିପାରିବେନି। ଆପଣ ମୋବାଇଲକୁ ଛାଡ଼ିକି ଏତେ ଦିନ ରହିଥିଲେ କେମିତି?
ମୁଁ ରହିଯିବି ପୁରା, ଏଥିପାଇଁ ରହିଯିବି କାରଣ ମୋତେ କାମ କରିବାର ଅଛି ଯେହେତୁ ପୁରା।